ତ hello guys, welcome to back in my new video. ଏବେ ରାତିର ଆଜି ବ୍ଲଗ୍ ଷ୍ଟାର୍ଟ କରୁଛି। ଆପଣମାନେ ଜାଣିଥିବେ, କାଲିକା ବ୍ଲଗ୍ରେ କହିଥିଲି ଆଜି ଯିବି କୁଆଡ଼େ, କ'ଣ କଥା ଆଜି କହିବି। ତ ଚାଲନ୍ତୁ ଏବେ ଯିବା ଫାର୍ମକୁ। ସେଇଠି ଆଜି ଫିଷ୍ଟ ହେବାର ଅଛି, ମାନେ ଆମର ଫିଷ୍ଟ ହେବ। ତ ଫାର୍ମରେ ଆକାଶ, ମୁଁ, ଶ୍ରୀକାନ୍ତ, ବୁଦ୍ଧି, ଆମେ ଚାରି ପାଞ୍ଚ ଜଣ ଆଜି ଫିଷ୍ଟ କରିବା। ଫିଷ୍ଟରେ କ'ଣ ହେବ ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିପାରୁଥିବେ। ତ ଆଜି ପକୋଡ଼ା କରିବା। ତ ଚାଲନ୍ତୁ ଏବେ ଫାର୍ମକୁ ଯିବା। ସେଠି ଆକାଶ ଏକା ଅଛନ୍ତି। ମୁଁ ଏବେ ଯିବି, ଗଲା ପରେ ସବୁ ଜିନିଷ ସଜ କରିକି ପକୋଡ଼ା କରିବା। ତ ଏବେ ଚାଲନ୍ତୁ ଫାର୍ମରେ ଯାଇକି ଦେଖାହେଉଛି। ମୁଁ ସାଇକେଲ ନେଇକି ବି, ଆପଣମାନେ ଦେଖିଥିବେ ଆଗ ବ୍ଲଗ୍ରେ ମୁଁ ସାଇକେଲ ନେଇକି ଯାଇଥିଲି, କିନ୍ତୁ ସାଇକେଲ ରାସ୍ତାରେ ଥିଲା, କାଦୁଅ ହେଇଥିଲା। ତ ଆଜି ବି ସେମିତି ସେଇ ସିଚୁଏସନ୍ ଆସିଯାଇଛି। ବର୍ଷା ହେଉଛି, ରାସ୍ତା ପୁରା କାଦୁଅ, ସାଇକେଲ ନେଇକି ଯାଇ ହେବ ନାହିଁ, ଚାଲି ଚାଲି ଯିବି। ମୁଁ ଏବେ ରେଡ଼ି ହେଇଯାଇଛି, ବର୍ତ୍ତମାନ ଯିବା ଫାର୍ମକୁ। ତ ଚାଲନ୍ତୁ, ସେଠି କିଏ କିଏ ଅଛି, କ'ଣ କ'ଣ ସେମାନେ କରିଛନ୍ତି, ଗଲା ପରେ ମୁଁ ଦେଖେଇବି। ତ ଚାଲନ୍ତୁ ଏବେ ଫାର୍ମକୁ ଯାଇକି ଦେଖାଉଛି। ଫ୍ରେଣ୍ଡସ୍, ମୁଁ ଆସିକି ଫାର୍ମରେ ପହଞ୍ଚି ଯାଇଛି, କିନ୍ତୁ ଆକାଶ ପଳେଇଛି ଘରକୁ। ତା ପ୍ୟାଣ୍ଟରେ କାଦୁଅ ଲାଗିଛି, ପ୍ୟାଣ୍ଟ ଚେଞ୍ଜ କରିବା ପାଇଁ ଯାଇଛି।
खत्म, बाय बाय, टाटा।
ତ ଆସିଲାକୁ କେହି କିଛି ବି କରିନାହିଁ, ତ ସବୁ ଜିନିଷ ସେମିତି ଅଛି। ମୋତେ କହୁଛି ତୁ ଆସିଛୁ, ତୁ ସବୁ କର। ଆସିଲା ବେଳକୁ ବୁଦ୍ଧିଆ ଆଉ ଶ୍ରୀକାନ୍ତ ଦେଖନ୍ତୁ, ଏଠି ଗେମ୍ ଖେଳୁଛି। ମୋର ଛିଡ଼ା ବାହାରି ହେଇଛି ନା ଦେଖାଯାଉନି କ୍ୟାମେରା। ଗେମ୍ ଖେଳୁଛି, ଏଟା ଗୋଟେ ଗେମ୍ ଖେଳୁଛି। ମାନେ ଶଳା କିଛି କିଛି ଗୋଟେ କାମ କରୁନାହିଁ, ସବୁ ମୋରି ପାଇଁ ରଖିଛି, ମୁଁ ସବୁ କରିବି। ଏଗୁଡ଼ା ଶଳା ଖାଇତେ ଖାଲି ଆସିଛି, ଖାଲି ଏଇଟା ଖାଇବ, ଏଇଟା ଖାଲି ଖାଇତେ ଆସିଛି। ତ ଚାଲନ୍ତୁ ଏବେ ଆକାଶ ଆସୁ, ତାପରେ ସବୁ ଜିନିଷ କାଢ଼ିବା। ଜିନିଷ କାଢ଼ିକି ସବୁ ଚିକେନର ସବୁ ଗୋଳାଗୋଳି କରିବା। ସେ ଆସିଲା ପରେ ଯାହା କରିବା। ଚାଲନ୍ତୁ, ସେ ଆସିଲା ପରେ ଦେଖାହେଉଛି। ଫ୍ରେଣ୍ଡସ୍, ଏବେ ଆକାଶ ଏକା ସମସ୍ତେ ଆସିଯାଇଛି। ଏଠି ଚିକେନ୍, ଅଣ୍ଡା ସବୁ କିଛି ଅଛି। ଏବେ ଗୋଳେଇବା, ତାପରେ ପକୋଡ଼ା କରିବା। ଆଉ ଏଇଠି ଦେଖନ୍ତୁ, ଫାର୍ମ ଭିତରେ ଯେଉଁଠି କୁକୁଡ଼ା ଥିଲା ସେଇଠୁ ଆମେ ନେଇ ଆସିଛି, ଆପଣଙ୍କୁ ଦେଖେଇଥିଲି। ତ ଏବେ ଚାଲନ୍ତୁ ଗୋଳେଇବା, ତାପରେ ମୋତେ କେହି ଜଣେ ହେଲ୍ପ କରିବା, ତାପରେ ଛାଣିବା। ତ ଚାଲନ୍ତୁ ଏବେ ଗୋଳେଇଲା ବେଳେ ଦେଖାଉଛି। ତ ଫ୍ରେଣ୍ଡସ୍, ଏବେ ଗୋଳେଇବା ସରିଗଲା, ସବୁ ମସଲା ପଡ଼ିଛି। ମୋ ଅବସ୍ଥା ଦେଖନ୍ତୁ କ'ଣ ହେଇଛି, ପୁରା ନାହିଁ ଅବସ୍ଥା, ଏତିକି ଗୋଳେଇଛି। ଏଇଟାର ଛାଣିବା, ଗୋଟେ ହଣ୍ଡାକୁ ଦେଇଦେବା ଏଗୁଡ଼ା, ତାପରେ ଛାଣିବା ଏଇଠି। ଚାଲନ୍ତୁ, ମୋ ଅବସ୍ଥା ଦେଖନ୍ତୁ କ'ଣ କଲାନି ଏମାନେ ସବୁ। ସବୁ ଜିନିଷ ପକେଇକି ଖଟ ମଟ ସବୁ ବେକାର ହେଇଗଲା। ତ ଚାଲନ୍ତୁ ଏବେ ଛାଣିବା। ଛାଣିଲା ବେଳେ ମୁଁ ଦେଖୁଛି ଆପଣଙ୍କୁ। ଏବେ ଆଉ ସବୁ ସଜ କରିଦେବୁ। ଚାଲନ୍ତୁ ଛାଣିଲା ବେଳେ ଦେଖିବା। ମୁଁ ଏବେ ଛାଣୁ ଛାଣୁ ଅଳ୍ପକା ଛାଣିଛି। ଆମର ଟିକେ କର୍ଣ୍ଣଫ୍ଲାୱାର କମିଯାଇଛି ଲାଗୁଛି, ସେଥିପାଇଁ ଲେଗ୍ ପିସ୍ ଗୋଟେ ଛାଣି, ସେମିତି ବି ଭଲ ହେଇନାହିଁ, ଲାଗୁନାହିଁ ଦେହର। ତ ସେଥିପାଇଁ ଆକାଶ ଏକା ଯାଇଛି, ଫୋନ୍ କଲାରୁ ପୁଣି ସ୍ପ୍ରାଇଟ୍ ଆଣିତେ ଯାଇଥିଲା, ଫୋନ୍ କଲାରୁ ସେମାନେ କର୍ଣ୍ଣଫ୍ଲାୱାର ନେଇକି ଆସିଛି। ମୁଁ ଏବେ ଗ୍ୟାସ୍ ଅଫ୍ କରିଦେଇଛି। ସେମାନେ କର୍ଣ୍ଣଫ୍ଲାୱାର ନେଇକି ଆସିଲା ପରେ ପୁଣି ୟାକୁ ଆଉ ଥରେ ଡବଲ୍ ଗୋଳେଇବା, ତାପରେ ଛାଣିବା। ତ ସେମାନେ ଆସନ୍ତୁ, ଆସିଲା ପରେ ଗୋଳେଇକି ଛାଣିବା। ତ ଆସିଲା ପରେ ପୁଣି ବ୍ଲଗ୍ଟିକୁ ଷ୍ଟାର୍ଟ କରୁଛି।
2,000 years later.
ତ ଫ୍ରେଣ୍ଡସ୍, ପୁଣି ଆକାଶ ଏକା ଦୋକାନରୁ ନେଇ ଆସିଲା ପରେ କର୍ଣ୍ଣଫ୍ଲାୱାର, ପୁଣି ୟାକୁ ଡବଲ୍ ଗୋଳେଇଲେ, ଦେଖା ହେଉନି, ସରି। ପୁଣି ଡବଲ୍ ୟାକୁ ଗୋଳେଇଲେ, ତାପରେ ଏତିକି ଛାଣିଛେ। ୟା ଭିତରେ ଆକାଶ ଆଉ ଇଏ ଖାଇସାରିଲାନି। ଆମର ଲେଗ୍ ପିସ୍ ପଡ଼ିଛି, ଏଇଟା ଗୋଟେ, ଆଉ ଗୋଟେ କାହିଁକି, ଆଉ ଗୋଟେ ୟା ଭିତରେ ଅଛି। ଆହା, ସାଇଡ଼ରେ ଦେଖାଯାଉ। ଏଇଟା ଛାଣି ସାରିଲା ପରେ
ଥଣ୍ଡା ଗଡ଼ା ଚାଲିଛି।
ଥଣ୍ଡା ଗଡ଼ା ଚାଲିଛି। ପପୁଆ ବର୍ତ୍ତମାନ ଥଣ୍ଡା ଗଡ଼ୁଛନ୍ତି, ଦେଖନ୍ତୁ। ଚାଁ ଟିକେ, ମୁଁ କ୍ୟାମେରା ଆଡ଼କୁ ଟିକେ ଚାଁ। ହଁ, ଥଣ୍ଡା ଗଡ଼ା, ତାପରେ ଖାଇବା। ତାପରେ ନୁହେଁ, ଏବେ ଖାଇବା। ତାପରେ ନୁହେଁ, ଏବେ ଖାଇକି ଯିବା, କାରଣ ରାତି ବହୁତ ହେଲାନି, 8ଟା 9ଟା ହେଲାନି। ଖାଇଦେଇ ଘରକୁ ଯିବା।
ନା।
ଗଡ଼ା ଗଡ଼ା। ଫ୍ରେଣ୍ଡସ୍, ଏବେ ମୋତେ ଥଣ୍ଡା ଦେଇଦେଇଛି।
ଥଣ୍ଡା।
ଥଣ୍ଡା ଶାଗ ଥଣ୍ଡା ପକେଇ ଦେଇଛି ତାର ଥଣ୍ଡା ସାଙ୍ଗକୁ ଇଏ ମୋର ଲେଗ୍ ପିସ୍। ଏଇଟା ଲେଗ୍ ପିସ୍ ଭଳିଆ ଲାଗୁନି ମୋତେ, ଚେଷ୍ଟ ପିସ୍ ଭଳିଆ ଲାଗୁଛି।
ଯାହା କହିବ।
ଚେଷ୍ଟ ପିସ୍ ଭଳିଆ ଲାଗୁଛି। ସାଙ୍ଗମାନେ କମେଣ୍ଟରେ କୁହନ୍ତୁ ଏଇଟା କେଉଁ ପିସ୍ ଲାଗୁଛି, ଚେଷ୍ଟ ପିସ୍ ନା ଲେଗ୍ ପିସ୍? ଆଉ ଗୋଟେ ପଡ଼ିଛି, ସେଇଟା ଠିକ୍ ଲେଗ୍ ପିସ୍। ସେଇଟା ବାହାରି ନାହିଁ, ବାହାରିବ ତାପରେ ଖାଇବା।
ତିନିଟା ଚାଲୁ କର। ପୋକ। ତେଲ ଗୋଟେ ପୋକ ଆଇଁଷ ଏଇଟା ନା? ହଁ, ତେଲୁଗି ପୋକ କିସ?
କିସ?
ତେଲୁଗିର ପୋକ, ପୋକ କିସ କୁହାଯାଏ? ପୋକ ମାନେ ମାନେ ଯେ ପୋକ ଆମର କୁହେନି ମାନେ।
ପରେ ଦେଖିବା ସ୍ପ୍ରାଇଟ୍ଟା ଆସିଛି।
ଇଏ ବାବୁ ସ୍ପ୍ରାଇଟ୍ ଆଣିଛନ୍ତି ବୋଲି ଇଏ ପିଇ ଦେଲାନି, 6-7 ଗ୍ଲାସ୍ ଖଣ୍ଡେ ପିଇ ଦେଲାନି।
ମୁଁ ଗୋଟେ ଗ୍ଲାସ୍ ଯାଇନି। मेरे साथ अन्याय हुआ।
ଏ ନାଡ଼ା ନୁହେଁ ବେ, ତୋ ପକଡ଼ା ହେଇଯାଇଛି, ଏ ତୋ ଲେଗ୍ ପିସ୍ ହେଇଯାଇଛି।
କଣ?
ତାମାନେ ଦେଖନ୍ତୁ, ଏଇଟା ଠିକ୍ ଲେଗ୍ ପିସ୍ ଭଳିଆ ଲେଗ୍ ପିସ୍ ହେଇଛି।
କଣ?
ଏଟା ପିସ୍ ର ପିସ୍, ଲେଗ ପିସ୍।
ଲେଗ ପିସ୍ କିସ ମାନେ କିସ?
ପିସ୍ ର ପିସ୍, ଲେଗ ପିସ୍।
ତା ମାନେ
ସ୍ପ୍ରାଇଟ୍ ସାଙ୍ଗକୁ ଲେଗ୍ ପିସ୍।
ଲେଗ ମାନେ
ୱା ବେଟା ତୋର ବେ ତୁ ବୋଲଟା।
ଦେ।
କିଲୋ ଦେଇଛି।
95 ସ୍ମଲ୍। 94 ଦେଇନି।
94। 94 ଦେଇଥିଲା ଯେ।
95।
ପଛରେ ଫାର୍ମ।
95 ପାଖରୁ ଦେ।
95 ସ୍ମଲ୍ ଦେଲା।
ତାପରେ 94।
ଫାଇନାଲ ଦେଇନି।
କିସ ଦେଇନି?
ଚାଲିଛି।
ସାଙ୍ଗମାନେ, ମୁଁ ଏବେ ଛାଣୁଥିବି, ଛାଣି ସାରି ତାପରେ ଆପଣଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ଏବେ ଆମର ଖାଇବା ସରିଗଲା। ମାନେ ଛାଣି ସାରିଲା ପରେ ପକୋଡ଼ା ଖାଇଲୁ, କିନ୍ତୁ ଭିଡ଼ିଓ କରି ହେଲାନି, କାରଣ ଏଇ ଲାଇଟ୍ଟା ଟିକେ ପ୍ରୋବ୍ଲେମ୍ କରୁଛି। ହେଇ ଆପଣମାନେ ଦେଖିପାରୁଥିବେ, ମାନେ ଭିଡ଼ିଓରେ ଦେଖିପାରୁଥିବେ, ଥରେ ବନ୍ଦ ହେଉଛି, ଫିଟ୍ ହେଉଛି କନେକ୍ସନ୍। ଆପଣମାନେ ଦେଖିଲେ, ମାନେ ଲାଇନ୍ ଯେଉଁଠୁ ଆସିଛି ମେନ୍ ତାର ପାଖରେ, ସେଇଠି କ'ଣ ଗୋଟେ ପ୍ରୋବ୍ଲେମ୍ ହେଇଛି, ତ ସେଥିପାଇଁ ଏମିତି ହେଉଛି। ବର୍ଷାର ପବନ ହେଉଛି ନା, ତ ସେଥିପାଇଁ ପୁରା ବନ୍ଦ ହେଇଗଲା। ଆପଣମାନେ ଦେଖନ୍ତୁ ସାଙ୍ଗମାନେ, ପୁରା ବନ୍ଦ ହେଇଗଲା, ପୁଣି ଚାଲି ଆସିଛି। ତ ଆମେ ଏବେ ଖାଇସାରିଲୁ। ଖାଇସାରିଲା ପରେ ଆହୁରି ପକୋଡ଼ା ବହୁତ ବେଶୀ ହେଲା, ତ ଆମେ ଥାଳିରେ ଏବେ ରଖିଦେଇଛୁ। ତ ୟାକୁ ରଖିଦେବା, ଏମାନେ ସକାଳେ ଖାଇନେବେ, ଆମେ ତ ଘରକୁ ଏବେ ପଳେଇବୁ। ସବୁ ସଫାସଫି ସେମାନେ କରିଦେଲା, ମୁଁ ଗ୍ୟାସଟାକୁ ରଖିଦେଲି, ଯେଉଁଠି ଥିଲା ସେଇଠିକା ଜିନିଷ ସେଇଠି ରଖିଦେଇଛି। ତ ସେମାନେ ଯାଇଛନ୍ତି ସବୁ ଧୋଇବା ପାଇଁ, କଡ଼େଇ ଆଉ ସେ ହଣ୍ଡା, ଯେଇ ଥାଳି ଫାଳି ସବୁ ଧୋଇବା ପାଇଁ ଯାଇଛନ୍ତି। ମୁଁ ଏଠି ଅଛି। ସେମାନେ ଧୋଇକି ନେଇ ଆଇଲେ, ଆକାଶ ଧୋଇକି ସବୁ ନେଇ ଆଇଲେ। ଏବେ ଯିବା ଘରକୁ, ରାତି ବହୁତ ହେଲାନି। ତ ଚାଲନ୍ତୁ, ଘରେ ଯାଇକି ମୁଁ ଏକାଥରେ ଦେଖାଉଛି। ତ ହେ ଫ୍ରେଣ୍ଡସ୍, ମୁଁ ଫାର୍ମରୁ ଆସି ଘରେ ପହଞ୍ଚି ଯାଇଛି। ତ ଆପଣମାନେ ଭାବୁଥିବେ କି ମୁଁ ଆଉ ଗୋଟେ ଡ୍ରେସ୍ ପିନ୍ଧି ଯାଇଥିଲି, ଏଇଟା ପିନ୍ଧିଛି କ'ଣ ପାଇଁ? ତ ଆସିଲା ବେଳେ ରାସ୍ତାରେ ବର୍ଷା ଆସିଲା, ଓଦା ହେଇଗଲି, ତ ସେଥିପାଇଁ ଡ୍ରେସ୍ଟିକୁ ଚେଞ୍ଜ କରିଦେଇଛି। ଆଉ ଡ୍ରେସ୍ ଚେଞ୍ଜ କରିଛି, ଗୋଡ଼ ହେକା ଧୋଇନି। ସେ ରାସ୍ତା ଅବସ୍ଥା କ'ଣ ଆପଣମାନେ ଦେଖିଥିବେ, ପୁରା କାଦ କେତେ ଜୋର, ତ ଗୋଡ଼ ଫୋଡ଼ ସବୁ କାଦ ଅଛି। ଏବେ ଯାଇକି ଧୋଇକି ଶୋଇବି। ମୁଁ ରୁମ୍ରେ ବ୍ଲଗ୍ଟିକୁ କରୁନାହିଁ କ'ଣ ପାଇଁ? ଗେହ୍ଲି ଶୋଇଛି ରୁମ୍ରେ। ଯଦି ବାହାର ପିଣ୍ଡାରେ ବ୍ଲଗ୍ କରିଛି, ସେଠି ବାପା ମା ଶୋଇଛନ୍ତି, ସମସ୍ତେ ଉଠି ପଡ଼ିବେ। ତ ଆର ପଟେ ରୁମ୍ରେ ଆସିକି ବ୍ଲଗ୍ଟିକୁ ମୁଁ ଷ୍ଟାର୍ଟ କଲି, ନହେଲେ ସମସ୍ତେ ଉଠି ପାରିବେ। ତ ଏବେ ବି ରାତି 10ଟାରୁ 11ଟା ହେଲାନି। ମୁଁ ଏବେ ଯିବି ଟିକେ ବାହାରକୁ, ଯାଇକି ସେଠି ଗୋଡ଼ ହାତ ଧୋଇବି, ତାପରେ ଆସିକି ଶୋଇବି, କାରଣ ରାତି ବହୁତ ହେଲାନି, ମୋତେ ନିଦ ଲାଗିଲାନି ମାନେ ପ୍ରବଳ। ଆପଣମାନେ ବିଶ୍ୱାସ କରିବେନି, ମୁଁ ବ୍ଲଗ୍ କରିବା ଟାଇମ୍ରେ ଯେତେବେଳେ ବ୍ଲଗ୍ ବନ୍ଦ କରିଦେଉଥିଲି, ପକୋଡ଼ା ଛାଣୁଥିଲି, ତ ମୋ ଆଖି ଲାଗୁଥିଲା, ମାନେ ବଡ଼ ଜୋର ନିଦ ଲାଗିଥିଲା। ତାପରେ କଷ୍ଟମଷ୍ଟ କରିକି ମୁଁ ମୁହଁ ଫୁହଁ ଧୋଇକି ବ୍ଲଗ୍ଟିକୁ ବି କଲି। ଆଉ ସେତେ ବି ଖାସ୍ ବ୍ଲଗ୍, ମାନେ ଭଲସେ ବ୍ଲଗ୍ କରିନାହିଁ, କାରଣ କେହି କ୍ୟାମେରା ଧରିଲେନି। ଆକାଶ, ପପୁ ଏମାନଙ୍କୁ କ୍ୟାମେରା ଧରିବା ପାଇଁ କହିଲି, କେହି କ୍ୟାମେରା ଠିକ୍ସେ ଧରିଲେ ନାହିଁ। ତ ମୁଁ ନିଜେ ଯେତିକି ପାରିଛି ସେତିକି ବ୍ଲଗ୍ କରିଛି। ଆଡ଼ଜଷ୍ଟ କରିଦେବେ ଟିକେ, ଖରାପ ଭାବିବେନି। ତ ଆଉ ଆଜି କିଛି ବେଶୀ କହିବେନି, ମୋତେ ନିଦ ବଡ଼ ଜୋର ଲାଗିଲାନି। ଆଜିକା ଭିଡ଼ିଓଟିକୁ ଏଇଠି ରଖିଛି, ଦେଖା ହେବା ଆଉ ଗୋଟେ ନ୍ୟୁ ଭିଡ଼ିଓରେ। ଟାଟା।